ମୁଁ ପାକିସ୍ତାନର ଝିଅ ଥିଲି, କିନ୍ତୁ ଏବେ ମୁଁ ଭାରତର ବୋହୂ। ଦେଶ ଛାଡ଼ିବା ଭୟରେ ଏଭଳି କହିଲେ ବେଆଇନ ଭାବେ ଭାରତ ଆସିଥିବା ସୀମା ହାଇଦର। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପ୍ରତିଶୋଧମୂଳକ ପଦକ୍ଷେପ ସ୍ୱରୂପ ସରକାର ପାକିସ୍ତାନୀ ନାଗରିକଙ୍କ ପାଇଁ ଭିସା ସେବା ବନ୍ଦ କରିବା ପରେ ସୀମା ହାଇଦରଙ୍କୁ ତଡ଼ା ଖାଇବାର ଭୟ ଘାରିଲାଣି। ସୋସିଆଲ ମିଡିଆ ପ୍ଲାଟଫର୍ମରେ ସେୟାର ହେଉଥିବା ଏକ ଭିଡିଓରେ ସୀମା ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ସେ କହୁଛନ୍ତି, ମୁଁ ପାକିସ୍ତାନ ଯିବାକୁ ଚାହୁଁନାହିଁ। ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଅନୁରୋଧ କରୁଛି ଯେ ମୋତେ ଭାରତରେ ହିଁ ରହିବାକୁ ଦିଅନ୍ତୁ। ମୁଁ ସଚିନ ମୀନାଙ୍କୁ ବିବାହ କରିସାରିବା ପରେ ହିନ୍ଦୁ ଧର୍ମ ସମ୍ପୂର୍ଣ୍ଣ ଭାବେ ଗ୍ରହଣ କରିଛି। ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ନିବେଦନ କରୁଛି ଯେ ମୁଁ ଏବେ ସେମାନଙ୍କ ଶରଣରେ ଅଛି। ମୁଁ ପାକିସ୍ତାନର ଝିଅ ଥିଲି, କିନ୍ତୁ ଏବେ ମୁଁ ଭାରତର ବୋହୂ ସମ୍ପୂର୍ଣ୍ଣ ଭାବେ ହୋଇସାରିଛି। ମୋତେ ଏଇଠାରେ ହିଁ ରହିବାକୁ ଅନୁରୋଧ ସେ କରିଛନ୍ତି। ଅନ୍ୟପକ୍ଷରେ ସୀମାଙ୍କ ଓକିଲ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ସୀମା ଆଉ ପାକିସ୍ତାନୀ ନାଗରିକ ନୁହନ୍ତି। ସେ ଗ୍ରେଟର ନୋଇଡାର ବାସିନ୍ଦା ସଚିନ ମୀନାଙ୍କୁ ବିବାହ କରିଛନ୍ତି। ନିକଟରେ ସେମାନଙ୍କ ଝିଅ ଭାରତୀ ମୀନାଙ୍କୁ ଜନ୍ମ ବି ଦେଇଛନ୍ତି। ତାଙ୍କ ନାଗରିକତା ଏବେ ତାଙ୍କ ଭାରତୀୟ ସ୍ୱାମୀଙ୍କ ସହିତ ଜଡ଼ିତ ହୋଇ ରହିଛି। ତେଣୁ କେନ୍ଦ୍ରର ନିର୍ଦ୍ଦେଶ ତାଙ୍କ ଉପରେ ପ୍ରଯୁକ୍ତ ହେବା ଉଚିତ ନୁହେଁ ବୋଲି ସୀମା ହାଇଦରଙ୍କ ଓକିଲ ପ୍ରତିକ୍ରିୟା ରଖିଛନ୍ତି। Bureau report, OT live. ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।